ଅନୁଗୁଳ ଜିଲ୍ଲାରେ ଖୋଲିଲା ମଣ୍ଡି। ଅଭିରାମ ମହିଳା ଏସ୍ଏଚ୍ଜି କିଣିଲା ଧାନ। ବଅଁରପାଳ ବ୍ଲକ କରଡ଼ାଗାଡ଼ିଆ ସ୍ଥିତ ଅଭିରାମ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ପକ୍ଷରୁ ଖୋଲାଯାଇଥିବା ବିକ୍ରୟ କେନ୍ଦ୍ରରେ ଚାଷୀ ଧାନ ବିକ୍ରି କରିଛନ୍ତି। ଏହି ମଣ୍ଡିରେ ମୋଟ 238 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ଦିନରେ 5ରୁ ଅଧିକ ଚାଷୀ ଧାନ ବିକିଛନ୍ତି। ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନୁଗୁଳ ସମବାୟ ସମିତି ସମୂହର ଉପନିବନ୍ଧକ, ଜିଲ୍ଲା ଯୋଗାଣ ଅଧିକାରୀ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାରେ ଚଳିତ ବର୍ଷ ମୋଟ 99ଟି ମଣ୍ଡିରେ ଧାନ କିଣାଯିବ। ଏଥିପାଇଁ 46,304 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି।
ମୋର ଟୋକନ ଆସିଛି 11 କୁଇଣ୍ଟାଲ 70 କିଲୋ। ମୁଁ ଆଣିଛି, ମାନେ ଆମର ଯେଉଁ ମଣ୍ଡି ଅଛି, ମଣ୍ଡି ପାଖକୁ ମୁଁ ଆଣିଛି। ଆଜି ଧାନ ଦେବା ପାଇଁ ଆସିଛି। ଧାନ ଏବଂ ସବୁ ଯାହା ଯେମିତି ଦେବା କଥା ଦିଆ, ଯେମିତି ସବୁ ବର୍ଷ ଦିଆଯାଉଛି, ଏ ବର୍ଷ ବି ସେମିତି ଚାଲିଛି। ଆମର ଏଠି ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଆମର କରିଛନ୍ତି ମଣ୍ଡିଟି, ଭଲ ପାଲ ଫାଲ ବ୍ୟବସ୍ଥା କରିଛନ୍ତି।
ଆଜି ଆମର ଏଇଠି କୁଶାସିଙ୍ଗା ମଣ୍ଡି ଇନାଗୁରେସନ୍ ହେଲା। ଆମେ କ୍ରିଷ୍ଣା ପ୍ୟାଡ଼ିର ରିପ୍ରେଜେଣ୍ଟେଟିଭ୍। ଆମର କ୍ରିଷ୍ଣା ପ୍ୟାଡ଼ି ମିଲ୍ ଏଠୁ ଧାନ ଉଠାଉଛି। ସରକାରଙ୍କ ନିୟମ ଅନୁସାରେ FAQ ଧାନ ଆମେ ଉଠେଇବୁ। ଆମେ ମିଲରମାନେ ବି ଚିନ୍ତା କରୁଛୁ, ଆମେ ସରକାରଙ୍କ ସାଙ୍ଗରେ ଅଛୁ।
ଗାଁରେ ଆମେ ଗୋଟିଏ 10 ଜଣଙ୍କୁ ନେଇକି ଅଭିରାମ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛୁ। ସେଇ ଗୋଷ୍ଠୀରେ ଆମକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଧାନ ମଣ୍ଡି କିଣିବା ପାଇଁ, ହଁ, ଧାନ କିଣିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ଆମେ ଚାଷୀମାନଙ୍କ ପରାମର୍ଶରେ ଯେମିତି ଅଗଷ୍ଟ ମାସରେ ରେଜିଷ୍ଟ୍ରେସନ୍ ଚାଲେ, ସେ ରେଜିଷ୍ଟ୍ରେସନ୍ କରିକି ଚାଷୀମାନଙ୍କୁ ପଞ୍ଜୀକୃତ କରିକି ଏବେ ଟୋକନ ଆସିଛି। RMC ପାଲ ଯୋଗାଡ଼ କରିଦେଇଛନ୍ତି ଯେ କିଛି ଧାନ ଭିଜିବନି, ନଷ୍ଟ ହେବନି, ଯେମିତି ଚାଷୀମାନେ ସୁବିଧାରେ ଯିବେ।
ଆଜି ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର ପାଇଁକି ଧାନ କିଣା ଷ୍ଟାର୍ଟ ହେଇଛି କୁଶାସିଙ୍ଗା, ଯେଉଁଟାକି ବଅଁରପାଳ ବ୍ଲକର ଅନ୍ତର୍ଗତ। ଏଠୁ ପ୍ରଥମେ କି ଷ୍ଟାର୍ଟ ହେଉଛି। ପର୍ଯ୍ୟାୟକ୍ରମେ ପ୍ରତି ପ୍ୟାକ୍ସରେ ଷ୍ଟାର୍ଟ ହେବ। ଆଉ ଆମକୁ ଗଭର୍ଣ୍ଣମେଣ୍ଟ 11,52,000 ଟାର୍ଗେଟ୍ ଦେଇଛନ୍ତି ପ୍ରଥମ ପର୍ଯ୍ୟାୟରେ। ତାପରେ ଧାନ ଆଗକୁ ବଢ଼ିଲେ ଆମର ଏଥରକ 99, 95 ପ୍ୟାକ୍ସ, ପାଞ୍ଚ ଚାରିଟି WCG, ସମୁଦାୟ 99 ପ୍ୟାକ୍ସରେ ଧାନ କିଣା ହେବ।